ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମର ଆଜି ଥିଲା 124ତମ ଅଧ୍ୟାୟ। ରାଜ୍ୟସଭା ସାଂସଦ ମାନନୀୟ ଶ୍ରୀଯୁକ୍ତ ସୁଜିତ କୁମାର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗପଦର ହାଇସ୍କୁଲ ପଡ଼ିଆ ପରିସରରେ ପିଲାଙ୍କ ସହ ଏହି କାର୍ଯ୍ୟକ୍ରମ ଶୁଣିବା ସହ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ପ୍ରେରଣାଦାୟୀ ଦିଗ ସମ୍ପର୍କରେ ବୁଝାଇଥିଲେ।
ପ୍ରଧାନମନ୍ତ୍ରୀ ଏତେ ବ୍ୟସ୍ତତା ମଧ୍ୟରେ, ଏତେ ତାଙ୍କ ପାଖରେ କାର୍ଯ୍ୟର ବ୍ୟସ୍ତତା ରହିଛି, ତା ସହିତ ସେ ଦେଶବାସୀଙ୍କ ସହିତ କେମିତି ଡାଇରେକ୍ଟ କଥାବାର୍ତ୍ତା କରିବେ, ସିଧାସଳଖ ଦେଶବାସୀଙ୍କ ସହିତ ବାର୍ତ୍ତାଳାପ କରିବେ, ସେଥିପାଇଁ ସେ ମନ୍ କି ବାତ୍ ଆରମ୍ଭ କରିଥିଲେ। ଆଉ ଆଜି ଦେଖନ୍ତୁ, ଦେଶର କୋଣ ଅନୁକୋଣରେ କେଉଁ ଭଲ କାମ ହେଉଛି, କିଏ କିଛି କାମ କରୁଛନ୍ତି, ସେ କଥାକୁ ସେ ସାମ୍ନାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଆମର କଳାହାଣ୍ଡିର ଗୋଟେ କଥା ବି ସେ କହିଥିଲେ, ଅକ୍ଟୋବର ମାସରେ ବୋଧେ, ଯେଉଁ ଆମର ଗୋଟ୍ ଫାର୍ମିଂ, ମାନିକସୁ ଏଗ୍ରୋର ଗୋଟେ ଗୋଟ୍ ଫାର୍ମିଂ କଥା ବି ସେ କହିଥିଲେ। ଆଜି ଦେଖିଲେ ଦେଖନ୍ତୁ, କେଉଁଝର କଥା କହିଲେ, ଯେଉଁ କୀର୍ତ୍ତନ, ଯେଉଁ ଆଉ ଯେଉଁ ମୟୂରଭଞ୍ଜରେ ଯେଉଁ ହ୍ୟାଣ୍ଡଲୁମ୍ କ୍ଲଷ୍ଟର କଥା କହିଲେ। ତ ଏଇଗୁଡ଼ା ସବୁ କେବେ କେବେ ଜାଣିପାରୁନଥିଲେ। ସେ ପ୍ରଥମ ପ୍ରଧାନମନ୍ତ୍ରୀ ଯେ ଲୋକଙ୍କ ସହିତ ମିଶନ୍ତି, ପିପୁଲ୍ସ ପ୍ରାଇମ୍ ମିନିଷ୍ଟର କୁହାଯିବ।
ଏଥିସହିତ ପିଲାମାନଙ୍କୁ ଭଲ ପାଠ ପଢ଼ି କଠିନ ପରିଶ୍ରମ କରି ସଫଳତାର ସହିତ ବଡ଼ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏ ଅବସରରେ ସାଂସଦ ସୁଜିତ କୁମାର ପରିସରରେ ବୃକ୍ଷରୋପଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସାଂସଦ ଶ୍ରୀ କୁମାର ଭଟାଙ୍ଗ ପଦର ଗ୍ରାମ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିଛନ୍ତି। ଆଜି 124ତମ ଅଧ୍ୟାୟରେ ଦେଶର ବିଭିନ୍ନ ପ୍ରାନ୍ତର ଜନସମୂହଙ୍କ ପ୍ରେରଣାଦାୟୀ ପଦକ୍ଷେପ ସହିତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ଦ୍ୱାରା ସାନ୍ତାଳୀ ଶାଢ଼ୀର ପୁନରୁଦ୍ଧାର ବିଷୟରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ। 650 ଜଣ ଆଦିବାସୀ ମହିଳା ଆଜି ଏହି ଶାଢ଼ୀ ବୁଣି ଭଲ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବୋଲି ସେ କହିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ପ୍ରକୃତିର ସୁରକ୍ଷା ପାଇଁ ଆମ ଦାୟିତ୍ୱ ବିଷୟରେ କେନ୍ଦୁଝର ଜିଲ୍ଲାର ନାମ ନେଇଛନ୍ତି। କେନ୍ଦୁଝର ଜିଲ୍ଲାର ପ୍ରମିଳା ପ୍ରଧାନଙ୍କ ପ୍ରୟାସରେ ସଂକୀର୍ତ୍ତନ ମଣ୍ଡଳୀ ଜରିଆରେ କିଭଳି ପରିବେଶ ଓ ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲ ନିଆଁ ରୋକିବା ପାଇଁ ସଚେତନ କରାଯାଉଛି, ସେ ବିଷୟରେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଉତ୍ତର ବନଖଣ୍ଡ ଅଧିକାରୀ କଲାଇଫ ନାନ ଆର୍, ଲାଞ୍ଜିଗଡ଼ ବିଡିଓ ଶ୍ରୀ ଶଶାଙ୍କ ଶେଖର ପାତ୍ର, କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଢ଼, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ ସମେତ ଲାଞ୍ଜିଗଡ଼ ବ୍ଲକର ସମସ୍ତ ବୁଦ୍ଧିଜୀବୀ, ସ୍ୱୟଂସହାୟିକା ଗୋଷ୍ଠୀର ମହିଳା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କ ସଂଘର୍ଷ, ସଫଳତା ଓ ନବସୃଜନ ଉପରେ ଗୁରୁତ୍ୱ ଦେଇ ଅନ୍ୟମାନଙ୍କୁ ପ୍ରେରଣା ଓ ମାର୍ଗଦର୍ଶନ ଦେଇ ଆସୁଛନ୍ତି।
ଝାଡ଼ଖଣ୍ଡର ଜଣେ ଯୁବକ, କିନ୍ତୁ ସେ ପରବର୍ତ୍ତୀ ସମୟରେ କିଭଳି ମାଛ ଚାଷକୁ ନିଜର ଆପଣାଇ କରି କରି ସେ କେମିତି ରୋଜଗାରକ୍ଷମ ହେଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ରୋଜଗାର ଦେବାର ଯେଉଁ ଭଳିଆ ସୁଯୋଗ ସୃଷ୍ଟି କରୁଛନ୍ତି, ଏଇଟା ସାରା ଭାରତବାସୀ ପାଇଁ, ସାରା ଭାରତର ନାଗରିକମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେଇ ଏବଂ ସ୍ୱଚ୍ଛ ଭାରତର କଥା ହଉ କି ପକ୍ଷୀମାନଙ୍କୁ ଗଣିବାର କଥା ହଉ, ପକ୍ଷୀମାନଙ୍କୁ ବିଭିନ୍ନ ବର୍ଗରେ ତାଙ୍କୁ ପରିଚିତ କରିବାର କଥା ହଉ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।